ସୁନା ନାଗ। ସୁବର୍ଣ୍ଣପୁର ଜିଲ୍ଲାରେ ଐତିହାସିକ ଶିତଳଷଷ୍ଠି ଯାତ୍ରା ପାଇଁ ସହର ଉତ୍ସବ ମୁଖର ହୋଇଉଠିଛି। 4 ଦିନ ଧରି ପାଳିତ ହେଉଥିବା ଏହି ଯାତ୍ରାର ମୁଖ୍ୟ ଆକର୍ଷଣ 108 ଭରି ସୁନା ନାଗ ଆଜି ସ୍ଥାନୀୟ ଟ୍ରେଜେରୀରୁ ବାହାରି ବାବା ଚନ୍ଦ୍ରଶେଖରଙ୍କ ମନ୍ଦିରକୁ ବିଜେ କରିଛନ୍ତି। ଦେବ ନିମନ୍ତ୍ରଣ, ଅଳଙ୍କାର ଧାରଣ ଓ ଦେବ ଦମ୍ପତିଙ୍କ ବିବାହ ଉତ୍ସବ ପାଇଁ ପ୍ରସ୍ତୁତି ପର୍ବ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବିଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଶିତଳଷଷ୍ଠି ଯାତ୍ରା ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ ଏହି ଯାତ୍ରାକୁ ବଡ଼ ଧୁମଧାମରେ ପାଳନ କରିବାକୁ ଯାତ୍ରା କମିଟି ତଥା ଦେବୋତ୍ତର ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆସନ୍ତା 4 ତାରିଖରେ ଦେବଦେବ ମହାଦେବଙ୍କର ବିବାହ ଉତ୍ସବ ପାଳିତ ହେବାକୁ ଥିବା ବେଳେ 5 ତାରିଖ ଦିନ ଯୁଗଳ ମୂର୍ତ୍ତିଙ୍କର ସହର ପରିକ୍ରମା କାର୍ଯ୍ୟକ୍ରମ ରହିଛି। ମନ୍ଦିର ମାଳିନୀ ସୁବର୍ଣ୍ଣପୁର ଏହି ଐତିହାସିକ ସହରରେ କାହିଁ କେତେ ଦିନରୁ ପାଳିତ ହେଉଛି ଶିବ ପାର୍ବତୀଙ୍କର ବିବାହ ଉତ୍ସବ। ସହରର ଇଷ୍ଟଦେବ ବାବା ସୁବର୍ଣ୍ଣ ମେରୁଙ୍କ ଚଳନ୍ତି ପ୍ରତିମା ବାବା ଚନ୍ଦ୍ରଶେଖରଙ୍କର ବିବାହ କନ୍ୟା ମାତା ପାର୍ବତୀଙ୍କ ସହିତ ବେଶ୍ ଜାକଜମକରେ ପାଳିତ ହେଉଛି ପ୍ରତିବର୍ଷ। ଏଥର ଏହି ବିବାହ ଉତ୍ସବ ପାଇଁ ଦେବଦେବୀଙ୍କର ନିର୍ବନ୍ଧ କାମ ସମ୍ପୂର୍ଣ୍ଣ ହୋଇଛି। ଧୁମଧାମରେ ଏହି ଯାତ୍ରା ପାଳନ କରିବାକୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଶନିବାର ରାତ୍ରିରେ ବାବା ଚନ୍ଦ୍ରଶେଖର ଅଷ୍ଟଶମ୍ଭୁ ଓ ଅଷ୍ଟବିଷ୍ଣୁଙ୍କ ସହିତ ଆଡମ୍ବରପୂର୍ଣ୍ଣ ବରଯାତ୍ରୀ ଦଳରେ ବିବାହ କରିବାକୁ କନ୍ୟା ମାତା ପାର୍ବତୀଙ୍କ ବାସଭବନକୁ ଯିବାର କାର୍ଯ୍ୟକ୍ରମ ରହିଛି। ରାଜା ରାଜୁଟା ଅମଳରୁ ପାଳିତ ହୋଇ ଆସୁଥିବା ଏହି ଯାତ୍ରାର କେନ୍ଦ୍ରବିନ୍ଦୁ 108 ଭରି ସୁନା ତିଆରି ନାଗ ପ୍ରତିମା ମହଣ ମହଣ ରୂପାରେ ତିଆରି ବିମାନରେ ପାରମ୍ପରିକ ଅଳଙ୍କାର ପରିଧାନ କରି ବାବା ଚନ୍ଦ୍ରଶେଖର ଅଷ୍ଟଶମ୍ଭୁ ଓ ଅଷ୍ଟବିଷ୍ଣୁଙ୍କ ସହିତ ଦର୍ଶନ ଦେବେ, ଯାହା ଦେଖିବାକୁ ଦର୍ଶକମାନଙ୍କର ସମାଗମ ହେବ ଏହି ଐତିହାସିକ ସହରରେ। ଏହି ଐତିହାସିକ ଦେବ ଦମ୍ପତିଙ୍କ ବିବାହ ପାଇଁ ଚଳିତ ବର୍ଷ ଭଗବତୀ ପ୍ଲଟର କୃଷ୍ଣଚନ୍ଦ୍ର ମେହେର ଓ ଜାନକୀ ମେହେରଙ୍କ କନ୍ୟା ମାତା ପିତା ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ସେହିପରି ବାବା ଚନ୍ଦ୍ରଶେଖରଙ୍କର ମାତା ପିତାର ଦେବ ଦମ୍ପତିଙ୍କ ବିବାହ ସମ୍ପନ୍ନ କରିବେ ବଡ଼ବଜାର ସ୍ଥିତ ସନ୍ତୋଷ କୁମାର ମେହେର ଓ ଜ୍ୟୋତ୍ସ୍ନାମୟୀ ମେହେର। ସ୍ଥାନୀୟ ଟ୍ରେଜେରୀରୁ ଚନ୍ଦ୍ରଶେଖର ବାବାଙ୍କର ସୁନା ପ୍ରତିମା, ରୂପା ବିମାନ ଓ ଦେବାଦେବୀମାନଙ୍କର ଗହଣା ଆଣିବା ପରେ ଦେବ ନିମନ୍ତ୍ରଣ କାର୍ଯ୍ୟ ସମାପନ କରିଯାଇଛି। ଶୀତଳ ଷଷ୍ଠୀ ଯାତ୍ରାକୁ ଆକର୍ଷଣ କରିବା ପାଇଁ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।